ଆସିଲା ଲେବର କାର୍ଡ଼ର ନୂଆ ଲିଷ୍ଟ, ଜଲ୍ଦି ଚେକ୍ କରନ୍ତୁ ନିଜ ନାଁ। ହଁ ଦର୍ଶକ ବନ୍ଧୁ, ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନାରେ ସମ୍ପର୍କରେ ଅଧିକାଂଶ ଜାଣିଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କର ପକ୍ଷରୁ ପ୍ରଦାନ କରାଯାଇଥିବା ଲେବର କାର୍ଡ଼ ମଧ୍ୟରେ ସରକାରଙ୍କର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ପ୍ରଦାନ କରାଯାଉଛି। ଏହି ଲେବର କାର୍ଡ଼ର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଆମ ଓଡ଼ିଆ ଭିଟେକ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବିଭିନ୍ନ ପ୍ରକାର ଯୋଜନା ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଯେଉଁମାନେ ଏହି କାର୍ଡ଼ ପାଇଁ ପାଇଥିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଏହି ଆର୍ଟିକଲରୁ ଜାଣିପାରିବେ। ଯାହା ଛଡ଼ା ଯେଉଁମାନେ ଲେବର କାର୍ଡ଼ର ଆବେଦନ କରିଥିଲେ, ସେମାନଙ୍କ ତାଲିକା ଆସି ସାରିଛି। ଏହି କାର୍ଡ଼ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର କେବଳ ଲେବର କାର୍ଡ଼ ମଧ୍ୟରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣକାରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ କାର୍ଡ଼ ପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁସାରେ ସେମାନଙ୍କର କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ଼ ପାଇବାକୁ ହେଲେ ଶ୍ରମିକ ସନ୍ଧାନର ବିଭାଗର ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାଦରେ ଅର୍ଥରାଶି କେବେ ସରକାର ଏଥିପାଇଁ 3000 ଟଙ୍କା ଦେବେ ସରକାର। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନ୍ସନ୍ ମଧ୍ୟ ଯୋଗାଇ ଦେବେ ସରକାର। ଏହି ଯୋଜନାରେ ଲାଭ ହେଉଛି ଇନ୍ଦିରା ଗାନ୍ଧୀ ଲେବର କାର୍ଡ଼ ଯୋଜନା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା ଏବଂ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଖବର ଆପଣମାନେ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।